ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଉଦଯାପନିରେ ଜାତି ଜନଜାତି ସମ୍ବାଦ ବୈଠକ। ପାଟଣା ବ୍ଲକରେ ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଚାଲିଥିବା ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ପାଟଣା ବ୍ଲକ ସ୍ତରୀୟ ଜାତି ଜନଜାତି ସମ୍ବାଦ ବୈଠକ ପଞ୍ଚାୟତ ସମିତି ଅଧ୍ୟକ୍ଷା ବୀଣାପାଣି ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପାର୍ଥସାରଥୀ ବେଜଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ସାଂସଦ ଅନନ୍ତ ନାୟକ, ସମ୍ମାନିତ ଅତିଥି ଭାବେ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ମମିତା ନାୟକ, ସାଂସଦ ପ୍ରତିନିଧି ପ୍ରହ୍ଲାଦ ବଲେଇ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ, ପାଟଣା ବିଡିଓ ମାନସ କୁମାର ଦଣ୍ଡପାଟ, ତହସିଲଦାର ଅଶ୍ୱିନୀ କୁମାର ନାୟକ, ଜିଲ୍ଲା ଆଦିବାସୀ ମୋର୍ଚ୍ଚା ସଭାପତି ପ୍ରବୀର କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ବିଡିଓ ଶ୍ରୀ ଦଣ୍ଡପାଟ ସରକାରଙ୍କ ପକ୍ଷରୁ ଜାତି ଜନଜାତିଙ୍କ ପାଇଁ ମିଳୁଥିବା ସୁବିଧା ସୁଯୋଗ ସଂରକ୍ଷଣ ଉପରେ ସବିଶେଷ ସୂଚନା ଦେବା ପରେ ତହସିଲଦାର ଶ୍ରୀ ନାୟକ ଜାତି ଜନଜାତି, ଜଙ୍ଗଲ ଜମି ଅଧିକାର ଓ ଅନ୍ୟାନ୍ୟ ସୂଚନା ଦେଇଥିଲେ। ମୁଖ୍ୟ ଅତିଥି ସାଂସଦ ଶ୍ରୀ ନାୟକ ଜାତି ଜନଜାତିମାନଙ୍କ ପାଇଁ ଥିବା ସାମ୍ବିଧାନିକ ଅଧିକାର ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ବିଜେପି ସରକାର ଆସିବା ପରେ ଜନଜାତିକୁ ଉପଯୁକ୍ତ ସମ୍ମାନ ଦେଇ ଦେଶର ଶୀର୍ଷ ସ୍ଥାନ ଦେଇଥିବା ଉଲ୍ଲେଖ କରିଥିଲେ। ବିଧାୟକ ଶ୍ରୀ ନାୟକ ଓ ଅନ୍ୟ ଅତିଥିଗଣ ଜନଜାତି ଜାତିମାନେ ଉନ୍ନତି କଲେ ଦେଶର ପ୍ରକୃତି ପ୍ରଗତି ହେବ ବୋଲି କହିବା ସହ ସରକାରୀ ଯୋଜନାର ସୁବିଧା, ଛାତ୍ରଛାତ୍ରୀ ପାଇଁ ଥିବା ବିଭିନ୍ନ ସୁବିଧା ଆଦି ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ଏଠାରେ ବିଭିନ୍ନ ସ୍ୱୟଂସହାୟକ ଗୋଷ୍ଠୀ ପକ୍ଷରୁ ଖାଦ୍ୟ ମେଳା, ଚାରା ପ୍ରଦର୍ଶନୀ କରାଯାଇଥିଲା। କାର୍ଯ୍ୟକ୍ରମରେ ବନ ବିଭାଗ ପକ୍ଷୀ ଶସ୍ୟ ଡ୍ରମ୍ ଓ ଉନ୍ନତ ଚୁଲା ହିତାଧିକାରୀଙ୍କୁ ବଣ୍ଟନ କରାଯାଇଥିଲା। ଗୋଟିଏ ଅନୁସୂଚିତ ଜାତି ଏସ୍ଏଚ୍ଜିକୁ 50% ରିହାତିରେ 10 ଲକ୍ଷ ଟଙ୍କାର ଋଣ, ରିହାତିରେ 2 ଲକ୍ଷ ଟଙ୍କାର ଋଣ, ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଦୁଇ ଜଣ ଲେଖାଏଁ ମାଟ୍ରିକ ବ୍ଲକ ଟପର, 11 ଜଣ ଲକ୍ଷପତି ଦିଦିଙ୍କ କାର୍ଯ୍ୟକ୍ରମକୁ ସହକାରୀ ନିର୍ବାହୀ ଯନ୍ତ୍ରୀ ସୁସ୍ମିତା ବେହେରା, କନିଷ୍ଠ ଯନ୍ତ୍ରୀ ଅଜୟ କୁମାର ଓ ମନୋଜ କୁମାର ପଣ୍ଡା, ବିଏସ୍ଏସ୍ଓ ଅଭୟ ଦେହୁରୀ, ଓଡ଼ିଶା ଜୀବିକା ମିଶନ ସଂଯୋଜିକା ସୁସ୍ମିତା ସାହୁ, ମଙ୍ଗଳ ସମ୍ପ୍ରସାରଣ ଅଧିକାରିଣୀ ସିପ୍ରାରାଣୀ ମହାନ୍ତ, ଉମଲାଉଦ୍ଦିନ ଖାନ, ସୁରେନ୍ଦ୍ର ଖଣ୍ଡା, ଏପିଓ ମଧୁସୂଦନ ପ୍ରଧାନ ପ୍ରମୁଖ ପରିଚାଳନା କରିବାରେ ସହଯୋଗ କରିଥିଲେ। ପାଟଣାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।